DSP Durga, ଯେଉଁଟାକି ଯେଉଁ ଲାଲା ବେହେରା ଡିରେକ୍ସନ୍, ସୁକାନ୍ତ ମଲ୍ଲିକ ରାଇଟର, ଯାହା ହଉ ତାଙ୍କ ନାଟକ ସବୁଠୁ ଉଚ୍ଚକୋଟୀର। ମୁଁ ଭାବୁଛି ସେଇ ନାଟକ ସବୁଠୁ ଭଲରେ ରହିବ। ନମସ୍କାର, ମୁଁ ଗୌତମ ସାଇ, ଯାତ୍ରା ଦୁର୍ଗା ମନ୍ଦିରର ପରିଚାଳକ ଅଟେ। ଆମେ ଏ ବର୍ଷ 3 କୋଟି ନାଟକ ପରିବେଷଣ କରୁଛୁ। ଫାର୍ଷ୍ଟ ନାଟକ ଚାଲିଛି ଆମର ଯେଉଁ ସ୍ୱାମୀ ଖୋଜିବାକୁ ସ୍ୱର୍ଗକୁ ଯିବି। ଅତଏବ ସେଇ ନାଟକରେ ଆଜି BGM final ହେଉଛି। ଯେଉଁ BGM ଫାଇନାଲରେ ବହୁ ଦର୍ଶକ ଆଜି ହେଇଛନ୍ତି, ଯେଉଁଟାକି ଦର୍ଶକ ଏପର୍ଯ୍ୟନ୍ତ ସ୍ଥିର ଭାବେ ବସି ଦେଖୁଛନ୍ତି। ମୁଁ ଭାବୁଛି ନାଟକଟି ଏ ବର୍ଷ ସମ୍ପୂର୍ଣ୍ଣ ଭଲ ହେବ।
ଦର୍ଶକମାନଙ୍କ ପାଇଁ କ'ଣ ବାର୍ତ୍ତା ରଖିବେ?
ନିଶ୍ଚିତ, ବିଗତ 23-24ରେ ଆମେ ଯେଉଁ ଦୁର୍ଗା ଯେଉଁ ନାଟକ ପରିବେଷଣ କରୁଥିଲୁ, ବିଗତ ଖଣ୍ଡଗିରିଠୁ ଆରମ୍ଭ କରି ବହୁତ ବଡ଼ ବଡ଼ ମେଳାରେ ବହୁତ ଉଚ୍ଚକୋଟୀର ନାଟକ ହେଇଥିଲା। ଯେଉଁ 23-24ରେ ଯେଉଁ ନାଟକ ପରିବେଷଣ କରୁଥିଲୁ, ବିଭିନ୍ନ ପ୍ରକାର ମେଳା, ଆମର ଖଣ୍ଡଗିରି ମେଳାଠୁ ଆରମ୍ଭ କରି ଭୁବନେଶ୍ୱର ମେଳା, ଆମର କଣ୍ଟିଲୋ ମେଳା, ଶରଣକୁଳ ମେଳା, କିନ୍ତୁ ଯେଉଁ ନାଟକ ପରିବେଷଣ ସବୁଠୁ ଉଚ୍ଚକୋଟୀର ଥିଲା, ତାଠୁ ଏ ବର୍ଷ ଆହୁରି ମଧ୍ୟ ଭଲ ନାଟକ ପରିବେଷଣ ଆମେ କରିବୁ। ଆଉ ପର ନାଟକଟା ହେଉଛି DSP Durga, ଯେଉଁଟାକି ଯେଉଁ ଲାଲା ବେହେରା ଡିରେକ୍ସନ୍, ସୁକାନ୍ତ ମଲ୍ଲିକ ରାଇଟର, ଯାହା ହଉ ତାଙ୍କ ନାଟକ ସବୁଠୁ ଉଚ୍ଚକୋଟୀର। ମୁଁ ଭାବୁଛି ସେଇ ନାଟକ ସବୁଠୁ ଭଲରେ ରହିବ।
କ'ଣ କହିବେ, ଦୁର୍ଗା ମନ୍ଦିର ଦର୍ଶକମାନଙ୍କ ପାଇଁ କ'ଣ ବାର୍ତ୍ତା?
ନିଶ୍ଚିତ, ଦୁର୍ଗା ମନ୍ଦିର ଦର୍ଶକମାନେ ଯେଉଁମାନେ ଅଛି, ଦେଖୁଛନ୍ତି, ନାଟକ ଦେଖୁଛନ୍ତି, ସେମାନଙ୍କ ପାଇଁ ଗୋଟେ ନୂଆ ଧାରଣା ଷ୍ଟାଇଲ୍ ନାଟକ DSP Durga ଦେଖିବାକୁ ପାଇବେ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSD ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।